ସମ୍ବଲପୁର ଅଇଁଠାପାଲି ପୋଲିସକୁ ମିଳିଛି ବଡ଼ ସଫଳତା, ଯାହାକି ଅଇଁଠାପାଲି ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରେ ଘରେ କେହି ନଥିବାର ସୁଯୋଗ ନେଇ ଚୋରି ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ସମ୍ବଲପୁର ଅଇଁଠାପାଲି ପୋଲିସ। ଏହି ଘଟଣାରେ ମୋଟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ହୋଇଥିବା ସୁନା, ରୂପା ଗହଣା ଏବଂ ଲାପଟପ୍, ଏଲ୍ଇଡି ଟିଭି, ଫ୍ରିଜ୍ ସମେତ ବହୁ ଅନନ୍ୟ ଚୋରି ସାମଗ୍ରୀକୁ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ଏନେଇ ଅଇଁଠାପାଲି ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆମର ଅଇଁଠାପାଲି ଥାନାରେ ବିଗତ 2 ମାସରେ, ଡିସେମ୍ବର ମାସରେ ଗୋଟିଏ ଆଉ ଜାନୁଆରୀ ମାସରେ, ଡିସେମ୍ବର ମାସରେ case number 437/24 burglary case registration ହେଇଥିଲା ଆଉ ଜାନୁଆରୀ ମାସରେ 19/2025। ଆଉ କେସ୍ ନମ୍ବର 437ର ତଦନ୍ତ ସମୟରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଦର, ଆଇଆଇସି ଟାଉନଙ୍କ ନେତୃତ୍ୱରେ ଅଇଁଠାପାଲି ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆକ୍ୟୁଜମାନଙ୍କୁ ଧରିଲେ ଏବଂ ତାଙ୍କଠୁ ଯେଉଁ ଚୋରି ହେଇଥିବା ଦୁଇଟା କେସ୍ର ସୁନା ଅଳଙ୍କାର, ଫ୍ରିଜ୍, ଟିଭି ସବୁ ରିକଭରି କରି ଜବତ କରିଛନ୍ତି। ସମସ୍ତ ନଅ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ ଆହୁରି ମଧ୍ୟ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଆବସ୍କଣ୍ଡିଂ ଅଛନ୍ତି। ତାଙ୍କ ପଛରେ ବି ଏବେ ତନାଘନା ଚାଲିଛି।
କୋଉ ଜାଗାରେ ସାର୍ ଚୋରି ହେଇଥିଲା?
ଗୋଟେ ଫାଟକ ପାଖରୁ ଆଉ ଗୋଟେ ଇନକମ୍ ଟ୍ୟାକ୍ସ କଲୋନୀ।
ସୌଭାଗ୍ୟନଗର।
ଅନୁଲିଆପଡ଼ା ପଛ।
ଫାଟକରେ ସାର୍ କ'ଣ ଚୋରି ହେଇଥିଲା? ସୌଭାଗ୍ୟନଗର?
ହଁ, ଫାଟକ ପାଖରୁ ଆପଣଙ୍କର ଚୋରି ହେଇଥିଲା। ଇଏ ସେମାନେ ଗ୍ରିଲ୍ ଗେଟ୍ ତାଡ଼ିକିରି ପଶିଥିଲେ। ତାଙ୍କ ଘରୁ one Sony TV, two pairs gold bangles, one gold chain, one bracelet, one gas ଚୁଲ୍ହା ଚୋରି ହେଇଥିଲା। ଏଟା କମ୍ପ୍ଲେନ୍ ନାଁ ହେଲା ଅବିନାଶ ପଣ୍ଡା।
କେତେ ଜଣ ଆରେଷ୍ଟ ହେଲା?
ଏମାନଙ୍କର ସମସ୍ତଙ୍କ ନାଁରେ ପ୍ରାୟ ଜଣଙ୍କ ନାଁରେ 18ଟା କେସ୍ ଅଛି ସର୍ବାଧିକ, ଆଉ ଜଣଙ୍କ ନାଁରେ 11, ଆଉ ଜଣଙ୍କ ନାଁରେ 7, ଏମିତି କରିକି ସମସ୍ତଙ୍କ ନାଁରେ କେସ୍ ଅଛି। ମୋର ଦ୍ୟାନ୍ ଫାଇଭ୍ କେସେସ୍ ଅଛି ସମସ୍ତଙ୍କ ନାଁରେ। ଆଉ ସେକେଣ୍ଡ କେସ୍ଟା ହେଇଥିଲା ଆପଣଙ୍କର
ଫାର୍ଷ୍ଟ କେସ୍।
ହଁ, ଫାର୍ଷ୍ଟ କେସ୍ଟା ଏଇଟା ଇନକମ୍ ଟ୍ୟାକ୍ସ ଅଇଁଠାପାଲିରୁ ହେଇଥିଲା। ସେଥିରୁ ଚୋରି ହେଇଥିଲା ଆପଣଙ୍କର refrigerator, LED TV, tablet, mobile, Lenovo laptop, gold necklace, gold bangles, gold earrings ଏସବୁ ଚୋରି ହେଇଥିଲା। ହଁ, ଘରେ ନାଇଥିଲେ, ଏମାନେ ବାହାରକେ ଯାଇଥିଲେ।
ତାର ନାଁଟା କାଣା?
ଫାରିନ ପାତ୍ରା।
ବଡ଼ଟା ହେଉଛି 3100।
3100 ଥିଲା।
ଛୋଟଟା 1600।
1600 16 କଳାଟା ଯେନ୍।
ତାପରେ 1100।
ସେ ତ ଆଜି ପର୍ଯ୍ୟନ୍ତ ସେଇ ସ୍ମୃତିକୁ